ଯେନ୍ସି ବି ଗାଁକେ ଯାଉଥିଲି, ସେନୁ ଲୋକମାନେ ବହୁତ ମୋତେ ଆଶୀର୍ବାଦ କରୁଥିଲେ, ସେ ବହୁତ ଶ୍ରଦ୍ଧା ଦଉଥିଲେ, ସ୍ନେହ ଦଉଥିଲେ। ତ ଆମେ ପୁରା ଆଶାବାଦୀ ଥିଲୁ କି ଆମେ ଜିତବୁ କହିକି। ସମସ୍ତେ ଆକ୍ସେପ୍ଟ କରିଛନ୍ତି ଆମକୁ, ଲୋକମାନେ ସମର୍ଥନ ବି ଦେଇଛନ୍। ଆଉ ଆପଣ ଦେଖୁଥିବେ ସେଟା, ସେମାନେ ଆମକେ ଆଶୀର୍ବାଦ ଦେଇକିନା ସମସ୍ତଙ୍କେ ଯେନ୍ମାନେ ବି ଯାହା କହୁଥିଲେ, ପ୍ରଚାର କରୁଥିଲେ, ଏଇଟା ପଦମପୁରବାସୀ ତାଙ୍କୁ ଜବାବ ଦେଇଛନ୍ ନିଜେ। ସେ ଆମର ଷ୍ଟାର ପ୍ରଚାରକ ଥିଲେ, ସେ ଆମର ଲାଗି ଇନକେ ଆସିଥିଲେ, ବହୁତ ଖୁସି ଲାଗଲା। ସେ ଆମକେ ଆଶୀର୍ବାଦ କଲେ, ମୋର୍ ଲାଗି ସମସ୍ତଙ୍କୁ ଆଶୀର୍ବାଦ ମାଗି ଆସିଥିଲେ। ସମସ୍ତଙ୍କ ସାଙ୍ଗେ ତାଙ୍କର ଗୋଟେ ରିଲେସନ୍ ଥିଲା, ତ ସେଇଟା ଅବଭିୟସଲି ମୋତେ ସେମାନେ ଆଶୀର୍ବାଦ କରିଛନ୍। ବାପାକେ ଯେନ୍ତା ପସନ୍ଦ କରିଥିଲେ, ସେମାନେ ମୋତେ ବି ସେନ୍ତା ପସନ୍ଦ କରିଛନ୍। ମୁଇଁ ଯାହାଟା ବି ସମସ୍ୟା ଥିବା, ମୁଇଁ ସେଟା ସମାଧାନ କରମି। ସେମାନଙ୍କର ଆଶୀର୍ବାଦ ମୋତେ କରିଛନ୍, ତ ମୁଇଁ ଏଇ ଜାଗାରେ ଏକା ରହମି ଆଉ ତାଙ୍କର ଲାଗି ଏକା କାମ କରମି ସବୁବେଲେ। ମୁଇଁ ଆମର ପଦମପୁରବାସୀଙ୍କୁ ଦେମି, ଆଉ ଆମର ଯେତେ କର୍ମୀ ଥିଲେ ଆଉ ଆମର ନେତୃବୃନ୍ଦ ଯେତିକି ଥିଲେ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ସେ ଆସିଥିଲେ ମୋର୍ ଲାଗି, ସମସ୍ତଙ୍କୁ ଦେମି ମୁଇଁ। ଯେନ୍ମାନେ ମୋର୍ ବିଷୟରେ ଏନ୍ତା ସବୁ କହିଥିଲେ, ଆମର ପଦମପୁରବାସୀ ସେଟା ଭୋଟ ଆକାରରେ ତାଙ୍କୁ ତାଙ୍କ ଜବାବ ଦେଇଛନ୍। ମୁଇଁ ଆଗରୁ ବି କହୁଥିଲି, ମୁଁ ଇନର୍ ଟୁକେଲେ ଇନୁ ଏକା ରହିକି ସେବା କରମି, ଆଉ ଏବେ ବି ମୁଇଁ ଏକା ସେଟା କହେମି କି ମୁଇଁ ଇନର୍ ଟୁକେଲେ ମୁଇଁ ଇନୁ ଏକା ରହିକି ସମସ୍ତଙ୍କର ସେବା କରମି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ ଚାଷୀମାନଙ୍କର ସରକାର, ତ ସେ ନିଶ୍ଚୟ ଚାଷୀମାନଙ୍କର ଲାଗି ସେ ଯାହା ବି କରୁଛନ୍, ଚାଷୀମାନଙ୍କର ଲାଗି ସବୁ ଠିକ୍ କରିବେ ଆଜ୍ଞା। ଗୋଟେ ନାରୀକେ ଯେନ୍ତା ଅସମ୍ମାନ କରିଥିଲେ, ଯାହା ବି ମୋର୍ ବିଷୟରେ ଯାହା ତାହା କହିଥିଲେ, ଏବେ ସେ ପଦମପୁରବାସୀ ତାର ଜବାବ ଦେଇଛନ୍। ଧନ୍ୟବାଦ କହିବି, ସେ ବହୁତ ଗୋଟେ ମେଣ୍ଟାଲି ସପୋର୍ଟ କରିଥିଲେ ତାଙ୍କୁ। ସେ କେବେ ମୋତେ କେନ୍ସି ଜିନିଷ ନାଇଁ ନାଇଁ କହିତେ, ଝିଅ ଭଳିଆ ଦେଖିଛନ୍, ସବୁବେଳେ ଝିଅ ଭଳିଆ ରଖିଛନ୍, ତ ସେ ଗୋଟେ ସପୋର୍ଟ ସିଷ୍ଟମ୍ ଥିଲେ, ତାଙ୍କୁ ଧନ୍ୟବାଦ ଦେବି।
ପ୍ରଥମରେ ମୋର କୃତଜ୍ଞତା ଜଣେଇବି ଆମ ଦଳ ତରଫରୁ ପଦ୍ମପୁରବାସୀଙ୍କୁ, ପଦ୍ମପୁରର ସମସ୍ତ ଜନସାଧାରଣଙ୍କୁ ଆମର ବିନମ୍ର କୃତଜ୍ଞତା ଆମେ ଜଣାଉଛୁ। ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ଯେଉଁ ଅଂଶଗ୍ରହଣ କଲେ ଏବଂ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଏତେ ପରିମାଣରେ ବିଜୟମଣ୍ଡିତ କଲେ, ସେଥିପାଇଁ ଏ ମାଟି ପ୍ରତି, ଏ ଅଞ୍ଚଳ ଜନସାଧାରଣଙ୍କ ପ୍ରତି ଆମେ ନତମସ୍ତକରେ ଆମର କୃତଜ୍ଞତା ଜଣାଉଛୁ। ଦ୍ୱିତୀୟରେ, ଆଜି ଆମର ଯେଉଁ ସର୍ବୋଚ୍ଚ ନେତା, ଓଡ଼ିଶାର ସର୍ବମାନ୍ୟ ନେତା, ସର୍ବପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାର୍ଥୀ ମନୋନୟନ ପରେ ଯେପରି ସଠିକ୍ ନିଷ୍ପତ୍ତି ନେଲେ ଏବଂ ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଭଲ ଭାବରେ ବୁଝିପାରିଲେ, ସେଥିପାଇଁ ଏ ବିଜୟ ବି ସମ୍ଭବ ହେଲା। ସେଥିପାଇଁ ତାଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆମ ଦଳର ଅଗଣିତ କର୍ମୀ, ନେତାଠାରୁ କର୍ମୀ ପର୍ଯ୍ୟନ୍ତ, ଦଳ ଯାହାକୁ ଯେଉଁ ଦାୟିତ୍ୱ ଦେଲା ସେ ଦାୟିତ୍ୱକୁ ନିର୍ବାହ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା। ଏବଂ ସର୍ବୋପରି ପଦ୍ମପୁର ଅଞ୍ଚଳର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ସବୁ ଶ୍ରେଣୀର ଜନସାଧାରଣ ଯେଉଁ ପ୍ରକାର ସମର୍ଥନ ଦେଲେ ସେ ଅଭୂତପୂର୍ବ। ମୁଁ କହିବି ଯେ ଆଜି ଆମ ଯେଉଁ ଗାଁ ମାଟିର ଝିଅ ବର୍ଷା, ତାର ବ୍ୟକ୍ତିତ୍ୱ ପ୍ରତି ଉପରେ, ତାର ବୈବାହିକ ଜୀବନ ଉପରେ, ତାର ପାରିବାରିକ ଜୀବନ ଉପରେ, ତାର ସାମାଜିକ ଜୀବନ ଉପରେ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ପ୍ରକାର କଟୁ ଏବଂ ଅରୁଚିକର ମନ୍ତବ୍ୟ ଦିଆଗଲା, ସେଟା ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଲା। ମୁଁ ଭାବୁଛି ବିଭିନ୍ନ କାରଣ ଭିତରୁ ସେ ବି ଏକ କାରଣ, ଯାହାଫଳରେ ପଦ୍ମପୁରର ସ୍ୱାଭିମାନ ଜାଗ୍ରତ ହେଲା ଏବଂ ଏ ବିଜୟ ସେ ସ୍ୱାଭିମାନର ପ୍ରତିଫଳନ, ସେ ସ୍ୱାଭିମାନର ପ୍ରତୀକ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ବିକାଶ ପାଇଁ ଆମେ ସମଗ୍ର ଓଡ଼ିଶାର ଯେଉଁ ବିକାଶର ପ୍ରକ୍ରିୟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ସେ ବିକାଶର ପ୍ରକ୍ରିୟାର ଆଗ ଧାଡ଼ିରେ ପଦ୍ମପୁର ରହିବ, ଏ ପ୍ରତିଶ୍ରୁତି ଆମେ ପଦ୍ମପୁରବାସୀଙ୍କୁ ଦେଉଛୁ। ଏବଂ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସର୍ବୋଚ୍ଚ ନେତା ଏବଂ ଆମର ଦଳ ପଦ୍ମପୁରବାସୀଙ୍କୁ ଯେଉଁ ଜବାବ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପାଳନ କରିବା ପାଇଁ ସର୍ବବିଧ ଉଦ୍ୟମ ବା ପ୍ରୟାସରେ ଆମର ସାମାନ୍ୟତମ ତ୍ରୁଟି ବା ଅବହେଳା ରହିବ ନାହିଁ। ଯେ ପ୍ରାର୍ଥୀ ତାର ନମ୍ରତା, ତାର ବିନୟ ଭାବ, ସେ ଜଣେ ଉଚ୍ଚ ଶିକ୍ଷିତ ଝିଅ ଏବଂ ତା ମନରେ ସେ ଏକ ପ୍ରତିଷ୍ଠିତ ରାଜନୀତିକ ପରିବାରର ଝିଅ ଏବଂ ତାର ମନରେ ସାମାନ୍ୟତମ ଗର୍ବ ନାହିଁ, ଅହଙ୍କାର ନାହିଁ, ବିନମ୍ରତାର ଭାବନା ଏବଂ ଏ ଲୋକଙ୍କ ପ୍ରତି, ଏ ମାଟି ପ୍ରତି ଏକ ସମର୍ପଣର ଭାବନା ଆପଣ ଦେଖିପାରୁଥିବେ। ତେଣୁ ସେଟା ବି ବିଜୟର ଅନ୍ୟତମ କାରଣ ଅଟେ। ଏବଂ ମୁଁ ଏତିକି କହିବି ଯେ ପଦ୍ମପୁରରେ ବିଜୁ ଜନତା ଦଳର ଏ ଅଭୂତପୂର୍ବ ବିଜୟ, ଏଇଟା ଓଡ଼ିଶାର ଆଗାମୀ ଦିନର ଲୋକଙ୍କର ବିଚାର ମାନସିକତାର ସ୍ପଷ୍ଟ ପ୍ରତିଫଳନ। ସମଗ୍ର ଓଡ଼ିଶା ପ୍ରତି ତାଙ୍କର ଆକର୍ଷଣ ଅଛି, ଭଲ ପାଇବାର ଅଛି। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଯେତେବେଳେ ନୂଆ ଭାବରେ ରାଜନୀତିରେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରଥମ କରି କେନ୍ଦ୍ରର ମନ୍ତ୍ରୀ ହେଇଥିଲେ, ଓଡ଼ିଶାରେ ସେତେବେଳେ ଅନ୍ୟ ଦଳର ସରକାର ଥିଲା, କଂଗ୍ରେସ ଦଳର ସରକାର ଥିଲା ଏବଂ ପଦ୍ମପୁରରେ ଭୀଷଣ ମରୁଡ଼ି ହେଇଥିଲା। ସେ ସମୟରେ ପଦ୍ମପୁର ଗାଁ ଗାଁରେ ପ୍ରଚଣ୍ଡ ଖରାରେ ଯଦି କିଏ ଜଣେ ବ୍ୟକ୍ତି ବୁଲିଥିଲା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଓଡ଼ିଶା ଦାୟିତ୍ୱ ସେତେବେଳେ ନଥିଲେ ଏବଂ ସେହି ସମୟରୁ ଏ ମାଟି ପ୍ରତି, ଏ ଅଞ୍ଚଳ ପ୍ରତି, ଏ ଅଞ୍ଚଳର ସମସ୍ୟା ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ। ସେ ଆକର୍ଷଣ ନବୀନ ବାବୁଙ୍କୁ ଏ ମାଟିକୁ ଟାଣି ଆଣିଥିଲା ଏବଂ ଲୋକେ ବି ଉପଯୁକ୍ତ ସମ୍ମାନ ଦେଲେ। ନବୀନ ବାବୁଙ୍କ ନେତୃତ୍ୱ, ବ୍ୟକ୍ତିତ୍ୱ ପ୍ରତି ତାଙ୍କର ଶ୍ରଦ୍ଧା ପ୍ରଦର୍ଶନ କଲେ।